ସୁନା ନ କିଣି ଘରେ ଥିବା ପୁରୁଣା ସୁନାକୁ ରିସାଇକେଲ କରିବାକୁ ପିଏମ୍ ମୋଦିଙ୍କ ଅପିଲ। ଭାରତୀୟ ପରିବାର ଏବଂ ମନ୍ଦିରରେ ପ୍ରାୟ 30ରୁ 32 ହଜାର ଟନ୍ ସୁନା ମହଜୁଦ ରହିଛି, ଯାହାର ମୂଲ୍ୟ ପ୍ରାୟ 3.8 ଟ୍ରିଲିୟନ ଡଲାର ହେବ। ତେବେ ଏହି ସୁନାର ଏକ ବଡ଼ ଅଂଶ ଘର ଆଲମାରି କିମ୍ବା ଲକରରେ ବିନା ବ୍ୟବହାରରେ ପଡ଼ି ରହିଥାଏ। ନିକଟରେ ସୁନାକୁ ନେଇ ଏକ ବଡ଼ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ଘୋଷଣା କଲା ଟିମ୍ ଇଣ୍ଡିଆ। ବୈଭବଙ୍କ ଡେବ୍ୟୁ, ବାଦ୍ ପଡ଼ିଲେ ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର। 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏବେ ପ୍ରଥମ ଥର ପାଇଁ ଏସୀୟ ଗେମ୍ସର ସମ୍ଭାବ୍ୟ ଦଳରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ଏବଂ ଟେଷ୍ଟ ଓ ଦିନିକିଆ ଅଧିନାୟକ ଶୁଭମନ ଗିଲ୍ ଏହି ତାଲିକାରେ ନାହାନ୍ତି। ପେରୋଲ ସିଷ୍ଟମ, ମାସରେ ଥରେ ନୁହେଁ, ଏବେ ଦୁଇଥର ସାଲାରୀ ଦେବାକୁ ଅପିଲ କରିଛନ୍ତି ଏହି ବିଜନେସମ୍ୟାନ୍। ପେରୋଲ ସିଷ୍ଟମ ନେଇ ଏପରି କହିଥିଲେ ବିଜନେସମ୍ୟାନ୍। କର୍ମଚାରୀଙ୍କୁ ମାସକୁ ଥରେ ନୁହଁ, ଦୁଇଥର ମିଳିବା ଉଚିତ ବୋଲି ସେ କହିଛନ୍ତି। ବ୍ରିଟିଶ ଯୁଗରେ ଏହି ବ୍ୟବସ୍ଥାକୁ ହଟାଅ ବୋଲି ମଧ୍ୟ ସେ କହିଛନ୍ତି। କ୍ଷେପଣାସ୍ତ୍ର, ଡ୍ରୋନ୍ ସହ କୁଏତ, ବାହାରିନ ଉପରେ ଆକ୍ରମଣ କଲା ଇରାନ। ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା ଏବଂ ଶୀର୍ଷରେ ପହଞ୍ଚିଛି। ସୋମବାର 1 ଜୁନ୍ ସକାଳେ ଇରାନ ହଠାତ୍ କ୍ଷେପଣାସ୍ତ୍ର ଏବଂ ଘାତକ ଡ୍ରୋନ୍ ଦ୍ୱାରା କୁଏତ ଉପରେ ଏକ ବଡ଼ ଧରଣର ଆକ୍ରମଣ ଆରମ୍ଭ କରିଛି। ଏହି ହଠାତ୍ ବୋମାମାଡ଼ ପରେ ଭୋରରୁ କୁଏତର ପ୍ରମୁଖ ସହରଗୁଡ଼ିକରେ ସାଇରନ୍ ବାଜିବା ଆରମ୍ଭ କରିଥିଲା। ଏହା ସାଧାରଣ ନାଗରିକଙ୍କ ମଧ୍ୟରେ ବ୍ୟାପକ ଆତଙ୍କ ସୃଷ୍ଟି କରିଥିଲା। ଜୀବନ ବଞ୍ଚାଇବା ପାଇଁ ଲୋକମାନେ ସୁରକ୍ଷିତ ସ୍ଥାନ ଏବଂ ବଙ୍କର ଆଡ଼କୁ ଦୌଡ଼ିବା ଦେଖାଯାଇଥିଲା। ଜୁନ୍ 4 ସୁଦ୍ଧା କେରଳ ଓ ତାମିଲନାଡୁ ଛୁଇଁପାରେ ମୌସୁମୀ। ରାଜ୍ୟରେ ଏବେ ବଢ଼ିବ ପାରଦ। ମୌସୁମୀ ବିଳମ୍ବରେ ଚାଲିଛି। ଭାରତୀୟ ପାଣିପାଗ ବିଭାଗର ତାଜା ଆକଳନ ହେଲା, ସମ୍ଭବତଃ 3ରୁ 4 ଦିନ ଭିତରେ କେରଳ ଓ ତାମିଲନାଡୁର କିଛି ଅଂଶକୁ ଛୁଇଁପାରେ। ମାତ୍ର ଏହି ପୂର୍ବାନୁମାନ କେତେ ଠିକ୍ ହେବ, ଏବେଠାରୁ ସ୍ପଷ୍ଟ କହିହେବନି। ଚଳିତ ବର୍ଷ ମେ 26ରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଥିଲା, କିନ୍ତୁ ଏଯାଏଁ ମୌସୁମୀ ଆସିଲା ନାହିଁ। ଏପଟେ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆଡମିଟ୍ ହେବାର 3 ଦିନ ଆଗରୁ କରାଯାଇଥିବା ଟେଷ୍ଟ ପ୍ୟାକେଜରେ ଅନ୍ତର୍ଭୁକ୍ତ ହେବ। ଏଣିକି ଆଡମିଟ୍ ହେବା ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନ କଲେ ହସ୍ପିଟାଲ ବିରୋଧରେ ହେବ ଆକ୍ସନ। ଆୟୁଷ୍ମାନ ସେବାକୁ ନେଇ ଏଭଳି ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱର ପୁରୀ ଏନ୍ଏଚ୍ ହେବ 6 ଲେନ୍, ନିର୍ମାଣ ହେବ ହାଇସ୍ପିଡ୍ ଏଲିଭେଟେଡ୍ କରିଡର। ଭୁବନେଶ୍ୱର ପୁରୀ ଏନ୍ଏଚ୍ ହେବ 6 ଲେନ୍, ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇ ସ୍ପିଡ୍ ଏଲିଭେଟେଡ୍ କରିଡର। ଉଭୟ ପାର୍ଶ୍ୱରେ 2 ଲେନ୍ ସର୍ଭିସ ରୋଡ୍ ସହିତ ରହିବ ୱେସାଇଡ୍ ଆଭିନିଟିଜ୍। ସ୍ୱତନ୍ତ୍ର ୟୁଟିଲିଟି କରିଡର ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ପୁରୀକୁ ଥିବା 316 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରସ୍ତାବିତ ନକ୍ସା ଏବଂ ଏହାର ଉପଯୋଗିତା ବିଷୟରେ ଆଲୋଚନା ହୋଇଥିଲା। କ୍ରୀଡ଼ାବିତ୍ଙ୍କ ପାଇଁ ଖୁସି ଖବର। 2027 ଏସିଆନ୍ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜନ କରିବ ଓଡ଼ିଶା। ଏସିଆନ୍ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 2027ର ଆୟୋଜନ କରିବ ଓଡ଼ିଶା। ବିଶ୍ୱ କ୍ରୀଡ଼ା ଜଗତରେ ଓଡ଼ିଶାର ସୁନାମ ପୁଣି ଥରେ ଶୀର୍ଷକୁ ଛୁଇଁଛି। ଆସନ୍ତା 2027 ଏସିଆନ୍ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜନ କରିବାର ବଡ଼ ସୁଯୋଗ ଓଡ଼ିଶାକୁ ମିଳିଛି। ହଂକଂଠାରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ କାଉନସିଲ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସହିତ ଚଣ୍ଡିଗଡ଼କୁ 2028 ଏସିଆନ୍ ରିଲେ ଆୟୋଜନର ଦାୟିତ୍ୱ ମଧ୍ୟ ମିଳିଛି। ଏହି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନର ସୂଚନା ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଆଥଲେଟିକ୍ସ ସଂଘକୁ ଶୁଭେଚ୍ଛା। ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଉ ଏକ ଝଟକା ଦେଲେ ସରକାର। ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ଆଜି ଜୁନ୍ 1 ତାରିଖରେ ସାଧାରଣ ଜନତା ପୁଣି ଥରେ ବଢୁଥିବା ମୁଦ୍ରାସ୍ଫୀତିର ଏକ ବଡ଼ ଆଘାତର ସମ୍ମୁଖୀନ ହୋଇଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ପୁଣି ଥରେ ବାଣିଜ୍ୟିକ ବା କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 42 ଟଙ୍କା ବୃଦ୍ଧି କରାଯାଇଛି, ଯାହା ଫଳରେ ମୂଲ୍ୟ 3113.50 ହୋଇଛି। ବୁକ୍ ଫେୟାର ଭବ୍ୟ ହେବ ପୁସ୍ତକ ମେଳା, ପ୍ରତି ଜିଲ୍ଲା ପାଇଁ 50 ଲକ୍ଷ ଟଙ୍କା ଏସ୍ଓପି ଜାରି। ଜିଲ୍ଲାସ୍ତରୀୟ ପୁସ୍ତକ ମେଳାର ତାରିଖ ଯଥେଷ୍ଟ ପୂର୍ବରୁ ଧାର୍ଯ୍ୟ କରାଯାଇ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ଓ ଏହାକୁ ସଂସ୍କୃତି ବିଭାଗକୁ ପ୍ରେରଣ କରାଯିବ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ସର୍ବାଧିକ ସଂଖ୍ୟକ ପ୍ରକାଶକମାନଙ୍କ ଯୋଗଦାନକୁ ସୁନିଶ୍ଚିତ କରାଯିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।